ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହେଇଥିବେ। ଆମେ ବି ସମସ୍ତେ ଭଲସେ ଅଛୁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆସୁନ୍, ଭିଡ଼ିଓଟାକେ ଦେଖମା, କଣ୍ଟିନ୍ୟୁ କର୍ମା। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ନାଇଁ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ସକାଳୁ ଇଆଡ଼େ ଟାଇମ୍ ଯେନ୍ଟାକି 9:30 ବଜଲାନ। ଆଉ ରନ୍ଧାବଢ଼ା ମୁଇଁ ଇହାଦେ ରନ୍ଧାବଢ଼ାଟା କେତେବେଲୁ ଷ୍ଟାର୍ଟିଂ କରିଦେଲିନ, 8 ବଜେରୁ ବେଲେ ଚଲେ। ବାକି ମୁଇଁ ନାଇକେ ନାସ୍ତା ପତର କିଛି ବି ନାଇଁ କରିଥି, ଇହାଦେନୁ ଏକା ମୁଇଁ ନାସ୍ତା କରିଛେଁ। ଆଉ ଦେଖୁନ୍, ଇଟା ବାଇଗଣ ଭାଜୁଛେଁ, ଗୁଟା ଗୁଟା ବାଇଗଣ ମସଲା ଦେଇକରି ବାଇଗଣ ଭଜା ବନଉଛେଁ। ଆଉ ଭାତ ଟିକେ ହେଲାନ ମୋର୍, ବାବୁର୍ ଲାଗି ଗୁରସ୍ ଟିକେ ବସେଇଥିଲି, ତାର୍ ଲାଗି ସେ ଗୁରସ୍ ବର୍ନଭିଟା କି ଯଦି କମ୍ପ୍ଲେନ୍ କାଣା ପିଇବା ବେଲେ ଗୁରସ୍କେ ଫୁଟେଇ ଦେଇଛେଁ। ଆଉ କର୍ଲାକେ ବି କାଟିଛେଁ, କର୍ଲା ପିଆଜ ଦେଇକରି ଆଉ ଟମାଟର ଦେଇକରି ଭଲ୍ କରି ପୁରା ସନ୍ତୁଲି ଦେମି, ମାନେ ଭଜା ଟାଇପ୍ର କର୍ମି ହେନ୍ତା। ଆଉ ଦାଏଲ୍ ଫିର୍ ରାନ୍ଧମି। ଆଉ ଦାଦା ଘର୍ ନିକେ ଯିମି ଯାଉଛେଁ, ଅଣ୍ଡା ଆନ୍ମି, ଆଉ ଅଣ୍ଡା ଆଲୁ ତରକାରୀ ବନାମି ବୋଲଛେଁ। ତ ଫେର୍ ଖାଇଲା ବେଲେ କାଣା କାଣା ଫେର୍ ଥିସି ନ ଗୁଟେ ଗୁଟେ କରବାର୍, ଶାଗ୍ ସୁଗା କାଣା ହେନ୍ତା। ଆଉ ମାଖନ୍ ଶାଗ୍ ବି ରାନ୍ଧିଛେଁ, ରାନ୍ଧମି ବୋଲଛେଁ, ଅନା ହେଇଛେ ମାଖନ୍ ଶାଗ୍। ଆଉ ବାରିନୁ ଆନିଛନ୍, ଆଜ୍ ବଟେ ମାଖନ୍ ବି ତୁଲା ହେଇଛି। ଆଉ ମାଖନ୍ ଶାଗ୍ ଆନିଛନ୍, ମାଖନ୍ ଟିକେ ବଟେ ବଟେ ଆନିଛନ୍, ତାରପରେ ଜହ୍ନି ଆନିଛନ୍, ଜହ୍ନି 8-10ଟା ଏନ୍ତା ପୁରା। ଦେଖୁନ୍, ଦେଖଉଛେଁ ଆପଣମାନଙ୍କୁ। ତ କେନ୍ତା ଜହ୍ନି ଦେଖୁନ୍, ଏଇଟା ବାରିନୁ ଏକା ଫଲିଥିଲା। ତ ବାପା ଆନିଛନ୍ ଏଇଟା ତୁଲିକରି। ଆଉ ବାକି ମୁଇଁ ଇହାଦେ କିଛି ଜହ୍ନିର ନାଇଁ ରାନ୍ଧେ, ଶାଗ୍ ରାନ୍ଧମି, ମାଖନ୍ ଶାଗ୍ ରାନ୍ଧମି, ହେନ୍ତା କାଣା କାଣା କର୍ମି ବୋଲଛେଁ। ତାପରେ ହଜବେଣ୍ଡ କହୁଥିଲେ କୁବିର ଟିକେ ଫେର୍ କାଣା କରବ ବୋଲିକରି, ବନ୍ଧାକୁବି ବି ଅଛି, ଯଦି ଭାଜ୍ମି ବେଲେ ଫେର୍ ବନ୍ଧାକୁବିକେ ବି ଭଜା କର୍ମି। ଆଉ ଆପଣମାନେ ଦେଖୁନ୍ ଭିଡ଼ିଓ, ଆଗକେ ଆଗକେ ଦେଖିଲେ ଫିର୍ ଆପଣମାନେ ଜାନିପାରବେ। ଆଉ ଏ ଯେନ୍ଟା କି ଦିନ ହେଇଗଲାନ ଛୁଟି ଦିନେ ସଣ୍ଡେ। ତାପରେ ସଣ୍ଡେ ଦିନ ବାକି ଆମର୍ ଘରେ ନେଇ ବେଶୀ ଟିକେ ରକମ୍ ହେସି, ବାବୁ ବି ଘରେ ଥିସି ଆଉ ଏମାନେ ବି କିନି ଆଜିକା ସଣ୍ଡେ ଦିନ ତାକର୍ ଅଲଗା କିଛି ଇଏ ତାର୍ ମାନେ। ତ ତାପରେ ଫିର୍ ଇଟା ଦିନାଦୁ ହେଲାନ ଘରେ ନା ଖାଉଥି, ଯାଇକିରି ବାହାରେ ଖାଇଦଉଥିଲି ହୋଟେଲ୍ ମାନଙ୍କୁ, ହେନ୍ତା ଖାଇଦିଅନ୍ ସେ ବାହାରେ କାମ ଲାଗିଥିଲା ବେଲେ। ତ ଆଜିକା ଘରେ ଖାଇଦେସି। ଆଉ ତାପରେ ଘରେ ଖାଇଲି ବେଲେ କେତେ କାଣା କାଣା ରନ୍ଧି କରୁଥିସନ୍, ଖା ନାଇଁ ପଛେ ହେତ୍କି ତୁନ୍ ହେଲେ କି ବେଶୀ ଟିକେ ଇଟା କର ସେଟା କର। ଆଉ ଦେଖୁନ୍, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍, ଆଉ ମୁଇଁ କାଣା କାଣା କରୁଛେଁ ଆପଣମାନଙ୍କୁ ଆଗକେ ଆଗକେ ଦେଖାମି। ଆଉ ଦେଖୁନ୍, ବାଇଗଣ କେନ୍ତା ଭଜା ହେଇଛି। ବାକି ମୁଇଁ ସକାଳୁ ରନ୍ଧା ଘର କିଛି ବି ରନ୍ଧା ରୁନ୍ଧି କରିସାରିସି, ତାପରେ ସବୁ ରଖାରଖି କର୍ମି। ଆଜ୍ ପୁରା ମୋର୍ ରନ୍ଧା ଘର ଯାତ୍ରା ହେଇଛି। ତାପରେ ଆଉ ଆମର୍ ଇନ ନାଇକେଁ ଆଜିକା ଗୋଟେ ବ୍ଲଡ଼୍ର ଯେନ୍ ଦେସନ୍, ବ୍ଲଡ଼୍ ଗ୍ରୁପ୍ ହେନ୍ତା ବ୍ଲଡ଼୍ ମାନେ ଦେସନ୍, ସେଥିର୍ ଗୋଟେ କ୍ୟାମ୍ପ ଖୋଲିଛନ୍। ତ ଆଜିକା ସମସ୍ତେ ଯିଏ ବି ଚାହେଁବା ବ୍ଲଡ଼୍ ଡୋନେଟ୍ କରିପାରବା। ତ ମୁଇଁ ଭାବୁଥିଲି କି ଆଜିକା ମୁଇଁ ବ୍ଲଡ଼୍ ଟିକେ ଦେମି ବୋଲିକିରି, ହେଲେ କାଲିକା ମୁଇଁ ଯାଇଥିଲି ହସ୍ପିଟାଲ୍, ମତେ ଭଲ୍ ନାଇଁ ଲାଗୁଛି, ଦୁର୍ବଳିଆ ଭଳିଆ ଟିକେ ଲାଗୁଛି, ବୋଲେ ପୁରା ବଡି ବହୁତ ୱିକ୍ ଲାଗୁଛି। ତ ସେଥିର୍ଲାଗି ଯାଇଥିଲି ଦେଖାବାର୍ ଲାଗି। ତ ମା ଘରେ ଗାଳି ଦଉଛନ୍ ମତେ, ହେନ୍ତା ବି ଭଲ୍ ନାଇଁ ଲାଗ୍ବାର୍ ବୋଲୁଛ, ବ୍ଲଡ଼୍ ହେଲେ ବି ଦେବ ବୋଲିକରି। ତ ମୁଇଁ ମୋର୍ ଇଚ୍ଛା ଅଛି ବାକି ମୁଇଁ ବ୍ଲଡ଼୍ ଟିକେ ଦେସି ହେଲେ ବୋଲିକରି, କାହାର ତ ହେଲ୍ପ କରିପାରସି, ହେନ୍ତା ହିଁ ଲାଗ୍ସି ମତେ। ଆଉ ମୁଇଁ ଚାହେଁସି କି ସମସ୍ତଙ୍କର ସବୁବେଲେ ମୁଇଁ ହେଲ୍ପରେ ଆଏସି, କିଛି କାମ୍ ଲାଗ୍ସି, ସେ ସବୁ ମୋର୍ ମନେ ସବୁବେଲେ ହେନ୍ତା ହିଁ ଭାବନା ଥିସି। ତ ଭାବୁଥିଲି କି ଦେମି କାଁ ବୋଲିକିରି, ବାକି ଘରେ ନ ନାଇକେଁ ହଜବେଣ୍ଡ ବି କାଲିକା ତ ଯାଇଥିଲା ହସ୍ପିଟାଲ। ଆଉ ତାମାନେ ତ ଏଠି କିଛି ବି ନାଇଁ ଖାନ୍, ବାକି ସେ ମୋର୍ ଖୁସି, ମୁଇଁ ଯାହା ବି ଚାହେଁବି ନାଇଁ ସେ ମୋର୍ ଖୁସିକେ ହିଁ ଦେସନ୍। ହଁ, ଇଚ୍ଛା ଅଛି ଦିଅ, ହେନ୍ତା କିଛି ମନା ନାଇଁନ। ବାକି ମା ମତେ ଗାଲି ଦଉଥିଲେ, ନାଇଁ ନାଇଁ, କାଲି ଭଲ୍ ନାଇଁ ଲାଗ୍ବାର୍ ବୋଲି ଯାଇଛୁ ହସ୍ପିଟାଲ, ଆଉ ଆଜି କାଣା ବ୍ଲଡ଼୍ ଦେବ ବୋଲି। ଦେଖୁଁ କାଣା କାଣା ହଉଛି। ଆଉ ଦେଖୁନ୍, ବାଇଗଣ ଭଜା ମୋର୍ ହେଇଗଲାନ। ତାରପରେ ମୁଇଁ ଇହାଦେ ଅଣ୍ଡାକେ ସିଝେଇ ଦେମି, ଆଲୁ ଅଣ୍ଡାକେ ତରକାରୀ ବନାବାର୍ ଲାଗି। ଭାତ ବି ହେଲାନ, ଡାଲିକେ ବି ଟିକେ ବସେଇଦେମି। ତାରପରେ ଫେର୍ ବାକିଟା କର୍ଲା ରାନ୍ଧବାର୍ ଅଛି ମତେ, କର୍ଲା, ପିଆଜ, ଟମାଟର ଆଉ ଶାଗ୍ ବି ରାନ୍ଧବାର୍ ଅଛି।
ଆପଣମାନଙ୍କୁ ଦେଖଉଛେଁ। ବାକି ଇଟା ଗାଲି ଖିଆ ଧନ୍ଦା କହେସିନ, ଗାଲି ଖାଇବାର ବୁଦ୍ଧି ଫେର୍ ବି ଦେଖଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଇଟା କାଣା କି ଆପଣମାନେ ତ ଜାନିଥିବେ ସମସ୍ତେ, ବଢ଼ଲ୍। ତ କେତେ ଲୋକ୍ କହେସନ୍ ବଢ଼ଲ୍, କେତେ ଲୋକ୍ କହେସନ୍ ଆତ। ତ ମତେ କିନି ବଢ଼ଲ୍ ମୋର୍ ବହୁତ ପସନ୍ଦ, ମୋର୍ ଫେଭରେଟ୍। ତ ଆଉ ଗୋଟେ ବି ଜିନିଷ୍ ଦେଖଉଛେଁ। କରମଙ୍ଗା ରଖିଥିଲି, କାଞ୍ଚି ବାଲା କରମଙ୍ଗା। ତ ବଢ଼ଲ୍ଟା ନାଇକେ ମୋର୍ ବହୁତ ପସନ୍ଦ। ତ ଏଥିର୍ଲାଗି କିନି ମୁଇଁ ଏକା କିନି ହଜବେଣ୍ଡ ନାଇଁ ଆନି ବଢ଼ଲ୍ ମୁଇଁ ଇଟା ଆନିଛେଁ। ଆଉ ତାକୁ ନୁହେଁ କହେବାର୍ ତେଲ୍ ମୁଇଁ ଖାଇ ବି ସାରିଦେଲିନ, ପାଞ୍ଚ ଛଅଟା ପୁରା ଖାଇଦେଲିନ। ଆଉ ଇଟା ବି ଅଛି ଆର୍ ଚାରିଟା ମୋର୍ ପାଖେ, ଖାଇନେମି। ବଡ଼୍ ବଡ଼୍ଟା ସବୁ ଖାଇଦେଲିନ, ବାକି ଇହାଦେ ଛୋଟ୍ ଛୋଟ୍ଟା ମୋର୍ ପାଖେ ଅଛି।
ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଏଇଟା ଘର୍ ଦୁଆର୍ ସଫା କରୁଥିଲି ଆଉ ଆମର୍ ବେଡ଼ରୁମ୍ଟା ନେଇକେ ବନ୍ଧା ବୁନ୍ଧି ଝାଡ଼ୁ ମାରବି ବେଲେ କାର୍ପେଟ୍ ନେ ଝାରିଲେ ଭଲ୍ ନାଇଁ ଲାଗେ। ତ ଉପରେ ବି କେନ୍ କେନ୍ ମକରା ଜାଲ୍ ଅଛି କେନ୍ ବୋଲି ମୁଇଁ ଟିକେ ଦେଖିକରି ସଫା ସୁତରା କରି ନେଉଥିଲି। ସେଇ ଟାଇମ୍ରେ ଏକା ବାବୁକେ ଦେଖୁନ୍, ସେ ବାଥରୁମ୍କେ ଢୁକି ଆଇସି ଆଉ ବାଥରୁମ୍ରେ ମନ୍କେ ମନ୍ ସାବୁନ୍ ଟିକେ ଟିକେ ହାତେ ଲଗଉଛେ ଆର୍ ଦିହେଁ ମୁଡ଼େ ସବୁଆଡ଼େ ପାଏନ୍କେ ସେ ରୁକି ନେଲାନ, ଢାଲି ଦଉଛେ ଦେଖୁନ୍। ତ ବାଥରୁମ୍ର କବାଟ ମୁଇଁ ହେଥିର୍ ଲାଗି ସବୁବେଲେ ଲକ୍ କର୍ସି। ଆଉ କ୍ୱାର୍ଟର୍ ଭିତରେ ବାଥରୁମ୍ ବେଲେ ତାହାକେ ତ ପୁରା ବହୁତ ସୁବିଧା ହେଇଯାଉଛି। କବାଟ ଯଦି ଲକ୍ ନାଇଁ କଲେ ବେଲେ ସେ ବାଥରୁମ୍ରେ ହିଁ ବସିଥିସି। ତ ଇନୁ ଦେଖୁନ୍, ସେ ପାଏନ୍କେ କେନ୍ତା କରିକରି ଖେଲୁଛି ଆଉ କେତେ ଏନ୍ଜୟ କରିକରି ଗାଧୁଛି ଯେ। ତ ଇ ଲୋକ୍ କେନ୍ କାମ୍ ନ ବିଜି ଥିବ ବୋଲେ ନାଇଁ ସେ ବି ତାର୍ କାମ୍ଟେ କରୁଥିସି। ଆଉ ଛୁଆମାନେ ଏଇଟା କିନି କେନଟା ଜାନୁଛନ୍ ଯେ କେତେବେଲେ ଟାଇମ୍ ଟେବୁଲ୍ ଗାଧବାର୍ ଲାଗି। ଆଉ ଛୁଆମାନେ ପାଏନ୍ ଗୁଟେ ଗୁଟେ ଛୁଆ ବହୁତ ଡରସନ୍, ବାକି ଗୁଟେ ଗୁଟେ ଛୁଆ ବହୁତ ଖେଲସନ୍। ବାକି ବାବୁ କିନି କେବେ ବି ଜନ୍ମରୁ ପାଏନ୍ କି ନା ଡରି, ଯେତେ ବି ପାଏନ୍ ଡାଲିଆରେ ଦଉନ୍ କି ଟବ୍ରେ ଦଉନ୍, ସବୁଥିରେ ସେ ବସିକରି ଏକା ଗାଧସି। ତ ଇନୁ ଦେଖୁନ୍, ମୁଇଁ ତାହାକେ ଫେର୍ ଭଲ୍ କରି ଟିକେ ଧୁଇ ଧୁଆ ଦଉଛେଁ। ଆଉ ତାର୍ ସେ ପାଏନ୍ ରୁକିକରି ଗାଧେଇଥିଲା, ତାର୍ ପେଟ୍ ବି ଗରମ ହେଇଯାଉଥିଲା। ତ ପେଟେ ପୁଟା ପାଏନ୍ ଟିକେ ଚୁପିକରି ତାହାକେ ମୁଇଁ ଫେର୍ ଭଲ୍ କରି ଗଧେଇ ନେଲି ଦେଖୁନ୍। ଆଉ ଇନୁ ଆପଣମାନେ ଜାନିପାରୁଥିବେ ସେ କେନ୍ତା କରି କରି ଦେଖୁନ୍ କେତେ ଗାଧୁଛେ ଯେ, ରୁକି ହେଇ ହେଇ ରୁକି ହେଇ ହେଇ। ଆଉ ତାକେ ନେସି ଫିର୍ ମୁଇଁ ପୁଛି ପୁଛା କରି କ୍ରିମ୍ ଟିକେ ଲଗେଇଦେମି ଆଉ ଭାତ ଭୁତା ବି ଖୁଏଇଦେମି। ଟାଇମ୍ ବି ଏଇଟା 11 ପାଖାପାଖି ହେଇଯାଇଥିଲାନ।
ଦେଖ ଦେଖାଲି ଆପଣମାନଙ୍କୁ, ଦେଖିଲେ ଯେନ୍ଟାକି ସବୁ କାମ କରବାର ବି ସରିଲା ଆଉ ରନ୍ଧାବଢ଼ା କର୍ମା ପଛେ ବାକିଟା ଫିର୍। ବାବୁ ବି ଦେଖୁନ୍, ତାର୍ ମନେ ମନେ ଯାଇକରି ଗାଧି ଗୁଧା ପକେଇଛି ସବୁ। ମାମ୍ ଦେମି ଏ ଦେ। ମୁଇଁ ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, ଆଉ ଗୋଟେ କାଣା ଖାଇବାର ଜିନିଷ ଯେ। କରମଙ୍ଗା। କରମଙ୍ଗା କିଏ ଖାଇବା? ଆଇଲୁ ଖାଇବୁ? ଆଉ ହଁ, କରିଦେ। ଆଉ କରମଙ୍ଗା ବି ଆମେ ସମସ୍ତେ ଖାଇସୁଁ, ତିନି ମା ପୁଅ। ବାକି ତାର ବାପା ନାଇଁ ଖାନ୍। ଆଉ ଆମେ କରମଙ୍ଗା ଖାଇଲେ କିନି ସେ କହେସନ୍, କେତେ ଖଟା ଜିନିଷ ଖାଲି ଖାଉଛନ୍ ଯେ ଏମାନେ ବୋଲସନ୍।
ଗୋଟେ ଆଣିଛ।
ନି ଅଛି।
ଧର ଧର।
କାଟମା କାଟମା ହେଠାର। ତମର ଚାଚି ନୁହେଁ ତ?
ହଁ।
ଏ ବାବା, ଧୁଇମା ଖାଇବୁ।
ମୋ ଚାଚୀ ଘରେ କଞ୍ଚା କଞ୍ଚା ଥିଲା।
ହଁ, ମତେ ଦେଲା ଏଇଟା ପାଚି ଗଲାନ, ମୁଇଁ ନାଇଁ ଖାଇବାର 2 ଦିନ ହେଲାନ, ରଖିଦେଇଛେ ପାଚିଲେ ଖାଇମି ବୋଲି। ମୋ ଝିଆରୀ ଆସିଥିଲେ, ସେ ବି ଗୋଟେ ନେଲେ। ଆଉ ମୁଇଁ ଫେର୍ ଇହାଦେ ବାବୁକେ ପ୍ୟାଣ୍ଟ ସାର୍ଟ ପିନ୍ଧାସି ଆଉ କରମଙ୍ଗା କାଟମି, ଖାଏମା କରମଙ୍ଗା। ଆର୍ କାଣା, ବଢ଼ଲ୍ ଖାଏମା, କରମଙ୍ଗା ଖାଏମା, ଗାଲି ପଛେ ଘରେ ଖାଉଥିମା।
ତାରପରେ ଦେଖୁନ୍, ଯେନ୍ଟାକି ରନ୍ଧା ବଢ଼ା ଅଧା ମୁଇଁ କରିଥିଲି ଆଉ ଏଇଟା କରବାର୍ ଥିଲା ବାକିଟା ମତେ। ଭାତ, ଦାଏଲ୍ ଆଉ ବାଇଗଣ ଭଜା, ତାପରେ ଆମର୍ ମାଖନ୍ ଶାଗ୍ ଏସବୁ ହେଲାନ। ଆଉ ଇନ ଦେଖୁନ୍, ମୁଇଁ କର୍ଲା, ପିଆଜ, ଟମାଟର କରିକିରି ଭଜା ବାଗିରି ପୁରା ଫିର୍ ତାହାକେ କରୁଛେଁ। ଆଉ ଇନ ଅଣ୍ଡା ଏଇଟା ମୁଇଁ ରାନ୍ଧୁଥିଲି, ଅଣ୍ଡା ଆଲୁ ତରକାରୀ କରୁଥିଲି। ବାକି ହଜବେଣ୍ଡ ଫେର୍ ଫୋନ୍ କରିଥିଲେ ମଟନ୍ ଧରିକରି ଯିମି ବୋଲି। ବେଲେ ଭାବୁଛେଁ କି ମୁଇଁ ସବୁ ରନ୍ଧାବଢ଼ା କରିଦେଇଥିସି, ଲେଟ୍ରେ ବି ଯଦି ଆନବେ ବେଲେ ନାଇଁ ମାଂସକେ ଫେର୍ ସିଝେଇ କରିକି ସନ୍ତୁଲି କରି ରଖିଦେଇଥିମି ଆଉ ରାତିନ ଏକା ରାନ୍ଧମୁ ଆଉ ଇହାଦେ ନେକେ ଅଣ୍ଡା ନେଲେ ଖାଇଦେମୁ ବୋଲି। ଆଉ ତିନିଟା ମୁଇଁ ରାନ୍ଧିଛେଁ, ଚାରିଟା ଅଣ୍ଡା ଘରେ ସବୁ ଅଛି, ବେଶୀ ତ ନାଇଁନ। ବାବୁର୍ ଲାଗି ଭଜା ଗୋଟେ କରିଦେମି, ଅଣ୍ଡା ଭଜା, ସିଏ ଭଜା ଖାଏସି। ବାକି ସିଝାଲାଟା ବି ଖାଏସି, ହେଲେ ତାର୍ ଲାଗି ଅଣ୍ଡାକେ ଭଜା କରିକି ଚକେଲ୍ କରିଦେମି, ଅମଲେଟ୍। ତାପରେ ଏଇଟା ଆମର୍ ଲାଗି ମୁଇଁ ମସଲାରେ ଝୋଲ୍ କରି କରି ରାନ୍ଧୁଛେଁ। ଆଉ ଅଣ୍ଡା ମସଲା ନା ବହୁତ ଭଲ୍ ଲାଗ୍ସି।
ଆଉ ଏଇଟା ମୋର୍ ରନ୍ଧାବଢ଼ା ଥିଲା। ଆଉ କେନ୍ତା ଅଛନ୍ ଆପଣମାନେ? ତ ଆଶା ଯେ ଆପଣମାନେ ବି ସମସ୍ତେ ଏନ୍ଜୟ କରୁଥିବେ। ଆଉ ଇହାଦେ ତ ସମସ୍ତଙ୍କର ଭରଦର ବହୁତ ସାରା କାମ ଲାଗିଥିବା, ଯେନ୍ଟାକି ନୂଆଖାଇର ଲାଗି କିନି ଫୁଲ୍ ତେୟାରୀ ଚାଲିଥିବା। ବାକି ମୁଇଁ କିନି ମୋର୍ ରନ୍ଧା ଘର ଗୁରା ମୁଇଁ ସବୁ ସଫା ରଫା କରିସାରିଲିନ। ଆପଣମାନଙ୍କୁ କିଛି ବି ଭିଡ଼ିଓ ନା କରି ନା ଦେଖେଇନ। କ୍ୱାର୍ଟର ମାନେ ବି ସବୁ, ଆମର୍ ବେଡ଼ରୁମ୍ ସବୁ ସାଫ ରାଫ କରିସାରିଲିନ ମୁଇଁ। ଆଉ ରନ୍ଧା ଘର ଯେବେ ସଫା କଲି ନାଇକେ, ମତେ ପୁରା ଦିନ ଭର ବାଗି ଲାଗିଗଲା। ରନ୍ଧା ଘରେ ଟିକେ ବେଶୀ ଟାଇମ୍ ଲାଗ୍ସି ସଫା କରବାର୍ ଲାଗି ବେଶୀ। ତାପରେ ଖାଲି ମତେ ଟିକେ ଖାଲି ଯେନ୍ଟାକି ଘର ଘୁରା ଖାଲି ତଲ୍ ତୁଲା ଟିକେ ସବୁ ଧୁଇବାର୍ ଅଛି, ହେତ୍କି ନ। ବାକି ସବୁ ଉପର ଯାହା ବି ସବୁ ରେକ୍ ମାନେ ସବୁ ଲିକ୍ୱିଡ଼ ଦେଇକରି ମୁଇଁ ପୁଛିକରି ଡବା ମାନେ ମଜା ଘଷା ସବୁ କରିସାରିଲିନ। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ନାକି, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନା ଭୁଲବି। ଆଉ ସକାଲେ ଦେଖୁନ୍, ମୁଇଁ ଚକେଲ ବନେଇଥିଲି ନାସ୍ତା, ଚକେଲ ବି ରହିଯାଇଛି ମୋର୍।